ଏ ଦୁନିଆ ବଡ଼ ହିଁ ବିଚିତ୍ର ଅଟେ। ଏଠାରେ ପ୍ରତ୍ୟେକ ଦିନ ଅବିଶ୍ୱସନୀୟ ବିଭିନ୍ନ ପ୍ରକାର ଘଟଣା ଘଟିଥାଏ। କିଛି ଲୋକ ଭାବନ୍ତି ସେମାନେ ଯେତେ ପର୍ଯ୍ୟନ୍ତ ଦୁନିଆକୁ ଦେଖିଛନ୍ତି ଏବଂ ଜାଣିଛନ୍ତି, ଦୁନିଆ ସେତିକି ପର୍ଯ୍ୟନ୍ତ ହିଁ ସୀମିତ ଅଟେ ବୋଲି। କିନ୍ତୁ ଆମ ଦୈନନ୍ଦିନ ଜୀବନରେ ଆମେ ଏପରି ଅନେକ ଜିନିଷ ଦେଖିଥାଉ ଅବା ଶୁଣିଥାଉ, ଯାହା ଉପରେ ଅତି ସହଜରେ ବିଶ୍ୱାସ କରିବା କଷ୍ଟକର ହୋଇଥାଏ। ଭୂତ ପ୍ରେତ ସହ ସମ୍ବନ୍ଧିତ ଏପରି ଅନେକ କାହାଣୀ ରହିଛି, ଯାହା ରହସ୍ୟମୟୀ ହୋଇଥାଏ, ଯାହା ଉପରେ ବିଶ୍ୱାସ କରିବା ଅସମ୍ଭବ ହୋଇଥାଏ। ଯଦି ମନୁଷ୍ୟ ଭୂତ ଅଛି ବୋଲି ବିଶ୍ୱାସ କରେ, ତେବେ ତା ମନରେ ଗୋଟେ ଡର ବସିଯାଏ। ସେଥିପାଇଁ ଅଧିକାଂଶ ଭୂତ ପ୍ରେତ ସମ୍ବନ୍ଧିତ କଥାକୁ ହେୟଜ୍ଞାନ କରି ଅଣଦେଖା କରିଦିଅନ୍ତି। କିଛି ବ୍ୟକ୍ତି ଭୂତ ପ୍ରେତ ରୂପୀ ଅନ୍ଧବିଶ୍ୱାସରେ ଏତେ ବଶବର୍ତ୍ତୀ ହୋଇଯାଆନ୍ତି ଯେ ଜୀବନରେ ଘଟିତ ପ୍ରତ୍ୟେକ ଘଟଣାକୁ ଭୂତ ପ୍ରେତ ସହ ଯୋଡ଼ିବାକୁ ଲାଗନ୍ତି। ଭୂତ ପ୍ରେତଙ୍କ ଏକ ଭିନ୍ନ ଦୁନିଆ ରହିଥାଏ ବୋଲି କୁହାଯାଏ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରନ୍ତି ନାହିଁ। ଇସଲାମ ଧର୍ମରେ ଏପରି ଶକ୍ତିକୁ ଜିନ୍ ବୋଲି ସମ୍ବୋଧିତ କରିଥାନ୍ତି। ଆଜି ଆମେ ଏହିପରି କିଛି ଅଦ୍ଭୁତ ଶକ୍ତି ବିଷୟରେ ଜାଣିବା। ଏଥିସହିତ ଭୂତ ଏବଂ ଜିନ୍ ମଧ୍ୟରେ କ'ଣ ଅନ୍ତର ରହିଛି, ସେ ସମ୍ବନ୍ଧରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ବିଜ୍ଞାନ ଭୂତ ପ୍ରେତର ଅସ୍ତିତ୍ୱ ଜାଣିବା ପାଇଁ ଅନେକ ରିସର୍ଚ୍ଚ କରୁଥିବା ବେଳେ ବିଜ୍ଞାନ ଏବେ ଏହାକୁ ଦିବ୍ୟ ଉର୍ଜା ବୋଲି ମାନିବାକୁ ଲାଗିଛି। ହିନ୍ଦୁ ଧର୍ମଗ୍ରନ୍ଥରେ ଭୂତ ପ୍ରେତକୁ ମନୁଷ୍ୟର ସୂକ୍ଷ୍ମ ଶରୀର ବୋଲି କୁହାଯାଇଥାଏ। ଯେଉଁ ଶରୀରକୁ ଆମେ ଧାରଣ କରିଛେ, ତାହା ସ୍ଥୂଳ ଶରୀର ଅଟେ। ଏହି ସ୍ଥୂଳ ଶରୀର ମଧ୍ୟରେ ସୂକ୍ଷ୍ମ ଶରୀର, ଆକାଶ ଶରୀର, ମାନସ ଶରୀର, ଆତ୍ମିକ ଶରୀର, ବ୍ରହ୍ମ ଶରୀର ଏବଂ ନିର୍ବାଣ ଶରୀର ରହିଥାଏ। ଯେତେବେଳେ ମନୁଷ୍ୟର ମୃତ୍ୟୁ ହୋଇଯାଏ, ସେତେବେଳେ ମନୁଷ୍ୟର ସ୍ଥୂଳ ଶରୀର ନଷ୍ଟ ହୋଇଯାଏ, ପରନ୍ତୁ ସୂକ୍ଷ୍ମ ଶରୀର ପୁନଶ୍ଚ ନୂତନ ରୂପ ଧାରଣ କରି ନୂତନ ଯାତ୍ରା ଆରମ୍ଭ କରେ। ସୂକ୍ଷ୍ମ ଶରୀର ସେତେ ପର୍ଯ୍ୟନ୍ତ ଜନ୍ମ ନେଉଥାଏ, ଯେତେ ପର୍ଯ୍ୟନ୍ତ ତାକୁ ମୋକ୍ଷ ନ ମିଳିଛି। ସୂକ୍ଷ୍ମ ଶରୀର ସ୍ଥୂଳ ଶରୀର ତ୍ୟାଗ କରିବା ପରେ ଯେତେ ପର୍ଯ୍ୟନ୍ତ ତାକୁ ନୂତନ ଶରୀର ନ ମିଳିଛି, ସେତେ ସମୟ ପର୍ଯ୍ୟନ୍ତ ସେ ଘୂରି ବୁଲିଥାଏ। କିଛି ଆତ୍ମାକୁ ଶୀଘ୍ର ଜନ୍ମ ମିଳିଯାଉଥିବା ବେଳେ କିଛି ଆତ୍ମାକୁ ଅନେକ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। ମନୁଷ୍ୟ ଚତୁଃପାର୍ଶ୍ୱରେ ଘୂରି ବୁଲୁଥିବା ସେହି ଆତ୍ମାଗୁଡ଼ିକୁ ଭୂତ ପ୍ରେତ ବୋଲି କୁହାଯାଏ। ଅର୍ଥାତ୍ ସୂକ୍ଷ୍ମ ଶରୀରର ଅସାଧାରଣ ରୂପକୁ ଭୂତ ପ୍ରେତ ବୋଲି କୁହାଯାଏ। ବ୍ୟକ୍ତି ମଧ୍ୟରେ ଦେବୀ ବା ମାତା ଆସିବା ଏହାରି ଅନ୍ତର୍ଭୁକ୍ତ ରହିଛି। ଏମାନଙ୍କୁ ମୁଖ୍ୟତଃ ନକାରାତ୍ମକ ଶକ୍ତି ବୋଲି କୁହାଯାଏ, ଯିଏକି ଅତ୍ୟନ୍ତ ଚଞ୍ଚଳ ଏବଂ ବିଚଳିତ ଥାଆନ୍ତି। ପରମ୍ପରା ଅନୁସାରେ ଯେଉଁ ବ୍ୟକ୍ତିର ଅକାଳ ମୃତ୍ୟୁ, ହିଂସାତ୍ମକ ମୃତ୍ୟୁ, ଦୁର୍ଘଟଣା ଜନିତ ମୃତ୍ୟୁ, ଆତ୍ମହତ୍ୟା ଜନିତ ମୃତ୍ୟୁ ହୋଇଥାଏ, ସେ ଆତ୍ମା ମୃତ୍ୟୁ ପରେ ଅତୃପ୍ତ ହୋଇଯାଏ। ଅତୃପ୍ତ ଆତ୍ମା ସାଂସାରିକ କ୍ଷେତ୍ରରେ ତଥା ପୂଜା ପାଠରେ ହସ୍ତକ୍ଷେପ କରନ୍ତି ନାହିଁ। ସେମାନେ କେବଳ ବ୍ୟକ୍ତିକୁ ଡରାଇଥାନ୍ତି। ତେଣୁ ଏହି ସୂକ୍ଷ୍ମ ଶରୀର ରୂପୀ ଆତ୍ମାକୁ ନିଜ ଚତୁଃପାର୍ଶ୍ୱରେ ଅନୁଭବ କରିଲେ କେବେ ବି କୌଣସି ପରିସ୍ଥିତିରେ ବି ଭୟଭୀତ ହେବା ଆଦୌ ଉଚିତ ନୁହେଁ। ଭୂତ ପ୍ରେତଙ୍କ ଅସ୍ତିତ୍ୱ କେବଳ ଭାରତରେ ନୁହେଁ, ବରଂ ବିଶ୍ୱର ସମସ୍ତ ଦେଶରେ ବିଶ୍ୱାସ କରାଯାଏ। ଆମେରିକାରେ ହାଲୋୱିନ୍ ମାନିବାର ମଧ୍ୟ ପ୍ରଥା ରହିଛି, ଯେଉଁଥିରେ ଆତ୍ମା ସହ କଥାବାର୍ତ୍ତା କରାଯାଇଥାଏ। ସେହିପରି ତାଇୱାନ, କୋରିଆ, ଚୀନ, ଜାପାନ, ଭିଏତନାମ ପ୍ରଭୃତି ଦେଶମାନଙ୍କରେ ଭୂତ ଦିବସ ପାଳନ କରାଯାଏ। ମାନ୍ୟତା ଅନୁସାରେ ସେହିଦିନ ଆତ୍ମା ପୃଥିବୀ ଲୋକରେ ମୁକ୍ତ ରୂପେ ବିଚରଣ କରିପାରନ୍ତି। ତେବେ ଇସଲାମ ଧର୍ମରେ ଆତ୍ମାକୁ ଜିନ୍ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା, ଭୂତ ପ୍ରେତ ଏବଂ ଜିନ୍ ସମାନ ଅଟନ୍ତି ନା ସେମାନଙ୍କ ମଧ୍ୟରେ କିଛି ଅନ୍ତର ରହିଛି? ଯେଉଁ ଆତ୍ମା ମୃତ୍ୟୁ ପରେ ଏ ଦୁନିଆରେ ଘୂରି ବୁଲନ୍ତି, ସେମାନଙ୍କୁ ଇସଲାମାବାଦରେ ଜିନ୍ ବା ଜିନାତ ବୋଲି କୁହାଯାଏ। ଅଧିକାଂଶ ଜିନ୍ ମନୁଷ୍ୟକୁ ହାନି ପହଞ୍ଚାଇଥାନ୍ତି। ମନୁଷ୍ୟର ଭଲ ଚିନ୍ତା କରୁଥିବା ଜିନ୍ ବହୁତ କମ୍ ମିଳନ୍ତି ବୋଲି ବିଶ୍ୱାସ କରାଯାଏ। ସେମାନେ ମାନବ ଶରୀରକୁ ନିଜ ମଧ୍ୟରେ ବଶବର୍ତ୍ତୀ କରିବାର କ୍ଷମତା ରଖନ୍ତି। ଅନେକ ଜିନ୍ ମଧ୍ୟରେ ଉଡ଼ିବା, ଗାୟବ ହେବାର ମଧ୍ୟ ଶକ୍ତି ରହିଥାଏ। ସେମାନେ ଧାର୍ମିକ ସ୍ଥଳ ଓ ପୁସ୍ତକଠାରୁ ଦୂରେଇ ରୁହନ୍ତି। ସେମାନେ ସାଧାରଣତଃ ସୁନସାନ ସ୍ଥାନରେ ରହିବାକୁ ଭଲ ପାଆନ୍ତି। ଇସଲାମାବାଦରେ ଜିନ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ମରିଦ। ଏମାନେ ଅତ୍ୟନ୍ତ ଖତରନାକ ତଥା ଶକ୍ତିଶାଳୀ ହୋଇଥାନ୍ତି। ଲୋକପ୍ରିୟ କାହାଣୀ ଆଲାଦିନ ଚିରାଗରେ ଏହି ପ୍ରଜାତିର ଜିନ୍କୁ ଦେଖାଯାଇଥାଏ। ସେମାନେ ସମୁଦ୍ର ବା ପାଣିରେ ରହିଥାନ୍ତି। ଏମାନଙ୍କ ପାଖରେ ପବନରେ ଉଡ଼ିବାର ଶକ୍ତି ମଧ୍ୟ ରହିଥାଏ। ଦ୍ୱିତୀୟରେ ହେଉଛି ଇଫ୍ରିତ। ଏମାନେ ମନୁଷ୍ୟକୁ ନିଜ ସାଙ୍ଗ କରେଇବା ଲାଗି ଇଚ୍ଛା ପ୍ରକାଶ କରନ୍ତି ଆଉ ଏମାନେ ସବୁବେଳେ ଯୋଡ଼ି ହୋଇ ବୁଲି ରୁହନ୍ତି। ତୃତୀୟରେ ଶିଲା। ଏହି ଜିନ୍ ଜଣେ ମହିଳା ହୋଇଥାନ୍ତି। ମହିଳାଙ୍କ ଆତ୍ମାକୁ ଶିଲା ଜିନ୍ କୁହାଯାଏ। ଏମାନେ ମଧ୍ୟ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାନ୍ତି। ଚତୁର୍ଥରେ ଘୁଳ। ଏମାନେ ମନୁଷ୍ୟଙ୍କ ମାଂସ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ଏଭଳି ଜିନ୍ କବର ସ୍ଥାନରେ ମିଳନ୍ତି। ଏହି ଜିନ୍ ମନୁଷ୍ୟ ପାଇଁ ଅତ୍ୟନ୍ତ ଖତରନାକ ହୋଇଥାନ୍ତି। ପଞ୍ଚମରେ ବେତାଳ। ଏମାନେ ମନୁଷ୍ୟଙ୍କ ରକ୍ତପାନ କରି ଜୀବିତ ରୁହନ୍ତି। ବିକ୍ରମ ବେତାଳ କାହାଣୀରେ ଏହି ଜିନ୍କୁ ଦର୍ଶାଯାଇଛି। ଏମାନଙ୍କ ମଧ୍ୟରେ ଭୂତ ଓ ଭବିଷ୍ୟତକୁ ଦେଖିବାର ଶକ୍ତି ମଧ୍ୟ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଭୂତ, ପ୍ରେତ ଓ ଜିନ୍ କ'ଣ। ତେବେ ଆପଣଙ୍କୁ ଆମର ଆଜିର ଅଧ୍ୟାୟଟି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।